Hello friends, good morning. ତ ମୁଁ ଆଜି ଯାଉଛି ମିଲ୍କ କଷ୍ଟାର୍ଡ଼ ବନେଇବା ପାଇଁ। ତ ସେଥିପାଇଁ ମୁଁ କ୍ଷୀରକୁ ଗରମ କରିଦେଲି। ଗରମ କରି ସେଥିରେ ଚିନି ପକାଇଦେଲି। ଚିନି ପକାଇକି ତାକୁ ଚାମଚରେ ଆସ୍ତେ ଆସ୍ତେ ଘାଣ୍ଟିଲି। ଆଜି ମୁଁ ଅଳ୍ପ ବନାଉଛି। ତ ଟିକେ ଉଷୁମ କ୍ଷୀର ମୁଁ କାଢ଼ି ଦେଇଥିଲି ଟିକେ ତାଟିଆରେ। ତ ସେଥିରେ ମୁଁ କଷ୍ଟାର୍ଡ଼ ପାଉଡ଼ର ମିଶାଇଦେଲି। ତ ମିଶାଇ ଦେଇକି ଏମିତି କଲର୍ ହେଇଗଲା। ତାପରେ କ୍ଷୀରଟା ଯେଉଁ ଚିନି ମିଶାଇଲା ପରେ କଷ୍ଟାର୍ଡ଼ ମାନେ ପାଣିଟା ଢାଳିଦେଲି। ଆଉ ତାପରେ ଆସ୍ତେ, ତାପରେ ସାଙ୍ଗେ ସାଙ୍ଗେ ଏମିତି ଘାଣ୍ଟୁଥିବେ। ଘାଣ୍ଟି ଘାଣ୍ଟିକା ସେ ଆସ୍ତେ ଆସ୍ତେ ବହଳିଆ ହେଇଯିବ। ତ ତାପରେ ଫ୍ରିଜରେ ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ରଖିଦେବେ, ଖାଇବେ, ପୁରା ଟେଷ୍ଟି। ଆଉ ସେଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ତ ସ୍ମେଲ୍ ବି ବହୁତ ଆସିଥାଏ ଆଉ ଟେଷ୍ଟ ବି ଆସିଥାଏ। ଆପଣ ସେଥିରେ ଚାହିଁଲେ ଫ୍ରୁଟ୍ସ ବଗେରା ବି କାଟିକି ପକାଇ ପାରିବେ। ବାକି ନର୍ମାଲି ବି ବହୁତ ଭଲ ଲାଗେ, ପୁରା ମୋନାଲିସା ଆଇସ୍କ୍ରିମ୍ ଭଳିଆ ଲାଗେ। ମୋର ପର୍ସନାଲି ବହୁତ ଫେଭରାଇଟ୍। ଗରମ ଦିନରେ ତ ପୁରା ବେଷ୍ଟ, ଟେଷ୍ଟ ବେଷ୍ଟ ପୁରା। ତ ମୁଁ ଭାବିଲି ଯେ ମାନେ ଅଳ୍ପ ବି କ୍ଷୀର ଥିଲା, ତ ମୁଁ କହିଲି ଠିକ୍ ଅଛି, ଅଳ୍ପ କ୍ଷୀରରେ ବନେଇକି ଦେଖିଦେବା। ତ ଦେଖନ୍ତୁ, ଏମିତି ପାଣି ପାଣି ଆସ୍ତେ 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 ସେଇଟା ବହଳିଆ ହେଇଯିବ ଟିକେ 2-4 ମିନିଟ୍ ପରେ। ଦେଖ, ଏମିତି କଷ୍ଟାର୍ଡ଼ ପ୍ୟାକେଟ୍ଟା ଏମିତି ନର୍ମାଲି ଗ୍ରୋସରୀ ଷ୍ଟୋରରୁ ଆପଣ ପାଇଯିବେ। ତ ଏବେ ଏଇଟା ଏମିତି ପୁରା ବହଳିଆ ହେଇଗଲାଣି। ତାକୁ ମୁଁ ବାହାରକୁ କାଢ଼ି ଦେଇଛି। ଥଣ୍ଡା ହେଇସାରିଲା ପରେ ଟିକେ ଫ୍ରିଜ୍ରେ ରଖିଦେବେ, ତାପରେ ଖାଇବେ, ପୁରା ଟେଷ୍ଟି। ତ ଏବେ ମୁଁ ତାକୁ ଟିଫିନ୍ରେ ପୂରେଇ ଦେଉଛି। ଟିଫିନ୍ରେ ପୂରେଇକି ମୁଁ ତାକୁ ଟିକେ କିଛି ସମୟ ଫ୍ରିଜ୍ରେ ରଖିଦେବି। ବହୁତ ଇଜି ୱେରେ ବି ଏଇଟା। ଆଉ ଆପଣ ଚାହିଁଲେ ବେଶୀ କ୍ଷୀରରେ ବି କରିପାରିବେ। ମୋର ଅଳ୍ପ କ୍ଷୀରରେ ମୁଁ ବନେଇଛି। ତ ଟିକେ ମୁଁ ସେଠାରେ ପିସ୍ତା ଗୁଣ୍ଡ ଆଉ ଆଲମଣ୍ଡ ଗୁଣ୍ଡ କରିକି ପକାଇଦେଲି, ତାର ଲୁକ୍ଟା ଟିକେ ବେଶୀ ଭଲ ଆସିବା ପାଇଁ। ତ ଫାଇନାଲ୍ ଲୁକ୍ ଏଇଟା। ଚଲୋ, ଏନ୍ଜୟ, ଟାଟା, thank you.